Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଜାନି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲେ। ଆକ୍ଚୁଆଲି କ'ଣ ହେଉଛି, ତାଙ୍କର ଏ ସକାଳର ମର୍ଣ୍ଣିଂଟା ମୁଁ କେବେ ବି ଭିଡ଼ିଓ ସୁଟ୍ କରିନଥାଉଛି, କିନ୍ତୁ ଜାନ୍ ମୁଁ ତଳକୁ ଗଲା ପରେ ଏ ଭିଡ଼ିଓଟା ସୁଟ୍ କରିଥିଲେ, ତ ଭାବିଲି ଆପଣଙ୍କ ସାଥିରେ ସେୟାର କରିଦେଉଛି। ଏଇଟା ହେଉଛି ମୋର ସକାଳର ରିଆଲିଟି ଲାଇଫ୍। ସବୁବେଳେ ମୁଁ ଯେବେ ବି ଶୋଇଥିବି, ଜାନ୍ ସବୁବେଳେ ସକାଳୁ ଉଠନ୍ତି, ପାଣି ଗରମ କରିଦିଅନ୍ତି ଆଉ ରାତିରେ ଯେଉଁ ବାସନ ଯାକୁ ସେଟ୍ କରିଦିଅନ୍ତି। ଏ ଦୁଇଟା କାମ ତାଙ୍କେ ସକାଳୁ ଉଠିକି କରିଦିଅନ୍ତି। ଆଉ ମୁଁ ସକାଳୁ ତାଙ୍କେ ଟିକେ ଶୋଇଥିବେ, ମୁଁ ତଳକୁ ପଳାଉଛି ୱାକ୍ କରିବାକୁ। ଆଉ ୱାକ୍ କରିକି ଆସିଲା ପରେ ଜାନ୍ ସବୁବେଳେ ମୋତେ ପଇଡ଼ ପାଣି ନଥିବ ବୋଇଲେ ତଳକୁ ଯାଇକିରି ଆଣି ଦେଇଥାଉଛନ୍ତି। ଆଉ ମୁଁ ଆସିଲା ପରେ ଗୋଟେ ପଇଡ଼ ପାଣି ପିଉଛି। ଆଉ ଟିକେ ବାହାରେ ଯେଉଁ କ୍ଲାଇମେଟ୍ ଅଛି, ତାର ଭ୍ୟୁ ଦି ନୌଜା ବସିକି ଟିକେ ଏନ୍ଜୟ କରୁଛୁ। ଆଉ ମୋତେ ଏବେ ସବୁବେଳେ ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ବ୍ଲଗ୍ ତ ବହୁତ କମ୍ ଦେଉଛି, କିନ୍ତୁ ଏବେ ମୁଁ ନିଜ ପାଇଁ ଟିକେ ଟାଇମ୍ କାଢ଼ୁଛି ଆଉ ହେଲ୍ଥ ପ୍ରତି ଟିକେ ଧ୍ୟାନ ଦେଉଛି। ଆଉ ଜାନ୍ ସବୁବେଳେ କହୁଛନ୍ତି, ଷ୍ଟ୍ରେସ୍ ସେଟା ନେବ ନାହିଁ, ଆରାମରେ ଘରେ ରହିକି ଖାଇକିରି। ତ ମୁଁ ଟିକେ ଏବେ ଫିଲହାଲ ନା ଟିକେ ବ୍ଲଗ୍ ପ୍ରତି ଧ୍ୟାନ ଦେଉଛି, କିନ୍ତୁ ଟ୍ରାଏ କରୁଛି କେବେ ସପ୍ତାହ ତ ଗୋଟେ ପକେଇବି, ବଟ୍ ନିଜକୁ ଟିକେ ଏବେ ଟାଇମ୍ ଦେଉଛି। ଜାନ୍ ସବୁବେଳେ ମୋର ହେଲ୍ଥର ଧ୍ୟାନ ନେଉଛନ୍ତି। ଆଉ ମୁଁ ସକାଳ ଟାଇମ୍ଟା ନା ବହୁତ ଏନ୍ଜୟ କରୁଛି। ଏବେ ସବୁବେଳେ ସକାଳୁ ଉଠି ତଳକୁ ଯାଉଛି, ଆସିଲା ଭିତରେ ଜାନ୍ ବହୁତ ସାରା କାମ କରିଦେଇଥାଉଛନ୍ତି। ତାପରେ ପଇଡ଼ ପାଣି ପିଇକିରି ଟିକେ ଝୁଲାରେ ବସିକିରି ଭ୍ୟୁକୁ ଏନ୍ଜୟ କରୁଛି। ଏଇଟା ନା ଫ୍ରେଣ୍ଡସ୍, ଆକ୍ଚୁଆଲି 4-5 ଦିନ ହେଲା ଫ୍ରିଜ୍ରେ ଥିଲା ମୋର, ବାହାର କାଢ଼ିବାକୁ ଭାବିଲି, ବାହାର କାଢ଼ି ଦେଉଛି, ଗୋଟେ 2 ଦିନ ରହିଲା ପରେ ଆକୁ ନେଇକିରି ଫୋପାଡ଼ି ଦେଇ। ଜାନ୍କୁ ସବୁବେଳେ ତାଙ୍କର ପ୍ରମୋସନ୍ ହଉ କି ସେ ବି ହଉ, ତାଙ୍କର ଅଫିସରେ ସବୁ ବର୍ଷ ଗୋଟେ ଯୋଡ଼େ ତ ମିଳିଥାଉଛି, ଗୋଟେ ଦୁଇଥର ମିଳିଥାଉଛି ଫ୍ଲାୱାର୍। ତ ମୁଁ ଏମିତି ହିଁ ଶୋ ପିସ୍ ଭାବରେ ରଖିଦେଇଥାଉଛି। ଆଉ ମୋତେ ବହୁତ ଭଲ ଲାଗୁଛି, ମୋ ହଜବେଣ୍ଡକୁ ଯେଉଁଟା ବି ମିଳିବ ନା, ମୋତେ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି। ତ ଖରାପ ହେଇଗଲାଣି ଟିକେ ଟିକେ, ଫ୍ରିଜ୍ରେ ଥିଲା, ତ ମୁଁ ଭାବୁଛି ଗୋଟେ 2 ଦିନ ରହୁ, ତାପରେ ଫୋପାଡ଼ି ଦେବି। ତ ଚାଲ।
Now the morning is the afternoon.
ତ ଫ୍ରେଣ୍ଡସ୍, ଆଜି ନା ସକାଳୁ ଆଉ କିଛି କରିବାକୁ ଇଚ୍ଛା ହେଉନଥିଲା, ତ ରେଡ଼ିମେଡ଼ ଢୋକଲା ଥିବ ବୋଲି ନା ମୁଁ କରିଦେଉଛି। ହେଇଗଲା। ଦେଖ ଫ୍ରେଣ୍ଡସ୍, ସେଠି ମୁଁ କାଲି ଆଣିଥିଲି କଡ଼ିପତା। ତ କଡ଼ିପତା ଯେ ବହୁତ ସାରା ଆଣିଥିଲି, ତ ମୁଁ ଭାବୁଛି କଡ଼ିପତା ଟିକେ ପକେଇବା ଦେଉଛି। କଡ଼ିପତା ନା ସେ ଚଣାର ମିକ୍ସଚର୍ ବନେଇବି ବୋଲି ଆଣିଛି ଟିକେ, ତ ଚଣା ମିକ୍ସଚର୍ ବନେଇଲେ କାମ ଆୟ। ଦେଖିବା ହେଇପାରିବ ନା ନାହିଁ ଚଣା ମିକ୍ସଚର୍ ବି, ଟାଇମ୍ ହଉନି। ଜାନ୍ ବନଉଛନ୍ତି ଚାଏ। ତ ଫ୍ରେଣ୍ଡସ୍, ବାସ୍ ସିମ୍ପଲ୍ ତଡ଼କା ଲଗାଉଛି, ସୋରିଷ।
ରାଶି ତ କେତେ ଖାଇବି?
ରାଶି ଟିକେ ପକେଇ ଦେଇଛି। ଆଉ ଇଏ ଇଣ୍ଡିଆ ହଉଛି ଫ୍ରେଣ୍ଡସ୍।
ଆ
କିଛି ନାହିଁ ଫ୍ରେଣ୍ଡ, ସିମ୍ପଲ୍ ତ ଆଉ କଞ୍ଚା ମରିଚ ଆଉ କଡ଼ିପତା ଆଉ ରାଶି ବାସ୍। ଫୁଟୁଛି।
ପକେଇବା ନାହିଁ?
ପକେଇ ନା ଟିକେ ଦେଇଦିଅ। ଧୀରେ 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 ପକ ପକ, ବହୁତ ଧୀରେ ପକ।
ଅଛି।
ଚାଲ, ଆଜି ତ ଚିନି ଖାଇବାକୁ ପଡ଼ିବ ମୋ ଜାନ ଯୋଗୁରୁ।
ଚିନି।
ଜାନ ଏତିକି ପ୍ଲିଜ୍।
ନାଇଁ, ଟିକେ
କିଚେନରେ ସକାଳୁ ଏତେ ଭଲ ବନେଇ ଭଲ କରିଥିଲି ନା କିଚେନ୍ ବେଲେ ତଡ଼କା ଫଡ଼କା ନଗେଇଲେ ତ ଗନ୍ଧିଆ ହେଇଯାଉଛି ଫ୍ରେଣ୍ଡସ୍।
ବାଇଚାନ୍ସ।
ତମେ ଏଇଟା କାଟିଦିଅ ବାବୁ ସେତେବେଳେ ପର୍ଯ୍ୟନ୍ତ। ଆଉ ଜାନର କି ଚାଏ ଦେଖ, ପୁରା ସବୁ ପ୍ରକାରର ଛେଚା ଛେଚି କରିକି।
ମୋର ଚାय नहीं, କାଢ଼ା।
ହଁ, କାଢ଼ା କାଢ଼ା। କେତେ ଦିନ ପରେ ହ୍ୱାଇଟ୍ ସୁଗର ଆମ ଘରେ ଏବେ, ମତଲବ ଗୁଡ଼ ପଡ଼ୁଛି କି ସିନ୍ଧି ବି ଖାଉଛୁ ଗୁଡ଼, ମାତ୍ର ହ୍ୱାଇଟ୍ ସୁଗର ଟିକେ କମ୍ ହେଇଯାଇଛି।
ବଡ଼ ବଡ଼ କାଟୁଛି।
ହଁ, ରେଡ଼ିମେଡ଼ ଢୋକଲା ଆଣିଲେ ନା ଫ୍ରେଣ୍ଡସ୍, କେବେ କେବେ ଜଲ୍ଦି ବ୍ରେକଫାଷ୍ଟ କରିବାକୁ ହେଲେ ନା ଜଲ୍ଦି ହେଉଛି, ପର ବହୁତ କମ୍ ମୁଁ କରୁଛି, ଦୁଇ ପକେଟ୍ ଆଣିଥାଉଛି। पर ରେଡ଼ିମେଡ଼ ମୋତେ ନାଉଛି ଅଟା ଘରେ ବନେଇ ରଖିଦେଲେ ଭଲ ଆହୁରି ନା ଜାନୁ? ପରେ ଆଇରେ ନା ବହୁତ ଜ୍ୟାଦା ଫ୍ରେଣ୍ଡସ୍, ଆକ୍ଚୁଆଲିରେ ବେକିଂ ସୋଡ଼ା ବେଶୀ ପଡ଼ିଥାଉଛି, ଖାଇଲେ ନା ମୋତେ ବି ଭଲ ଲାଗୁନି। ଆଉ ମୋର ଏତେ ଫେଭରାଇଟ୍ ନାହିଁ ଢୋକଲା, ଜାନର ଫେଭରାଇଟ୍, ମୋ ଶ୍ୱଶୁରଙ୍କର ସବୁରୁ ଫେଭରାଇଟ୍ ହେଲା। ଆମ ଡାଡ଼ ସବୁବେଳେ କହିବେ, ଜଳଖିଆରେ ଢୋକଲା ଟିକେ ହେଲେ ମଜା ହେଇଯିବ ନା ବାବୁ? ତାଙ୍କ ଟିକେ ଝେଲାବି, ଫାପଡ଼ା, ଢୋକଲା ଏସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ଡାଡ଼ଙ୍କୁ। ଜାନ ନା ଫ୍ରେଣ୍ଡ ଟିକେ ଶୁଖା ବି ଖାଇ ପାରୁନାହାନ୍ତି, ତାଙ୍କେ ଟିକେ ପୁରା ଆଉ ଯେଉଁ ମିଳୁଛି ବାହାରେ, ବାପରେ, ସେଟା ତ ଛାଛିନି ଭଳିଆ ଏକା ନାଗୁଛି, ଚିନି ଛାଣ ଏତେ ପକେଇ ଥାଉଛନ୍ତି।
ମୋ ପାଖରେ ଅଛି ଗ୍ରୀନ୍ ଚଟଣି ନହେଲା।
ନାଇଁ, ଗ୍ରୀନ୍ ନାହିଁ, ଗ୍ରୀନ୍ ଚଟନି ସରିଯାଇଛି, ଟମାଟୋ ଚଟନି ଏ ତା।
ଟାମରିନ୍ ଚଟଣି।
ହଁ, ଟମାଟୋ ଚଟନି।
ଇମଲି, ତେନ୍ତୁଳି ଚଟଣି ଅଛି।
ସୋକ୍ କରିବାକୁ ଟିକେ ଟାଇମ୍ ଲାଗିବ ଏଇଟା।
ଟେଷ୍ଟ।
ମୁଁ ଅଲରେଡ଼ି ସବୁ ରେସିପି ହେରା ସେୟାର କରିନି, ମାତ୍ର ଆମର ସବୁ ଜିନିଷ ମୁଁ ବନେଇକି ରଖିଦେଇଛି। ଜାମ୍ ବନେଇଛି, ଇମଲିର ଚଟନି ବନେଇଛି, ଇମଲି ଚଟନି ବନେଇଛି। ଇମଲି ବି ଫ୍ରେଣ୍ଡସ୍ ଗୁଡ଼ ପକେଇନି, ଇମଲି ଆଉ ଖଜୁରର ଚଟନି ବନେଇ ରଖିଛି। ଆଉ ସେଇଟାର ଅରେଞ୍ଜ କମଳାର ରଖିଛି। ये क्या है?
ଏ ସବୁ କାଟିଛି।
କାଟି ନାହିଁ କି? ଚାଇ ପକେଇଲା ବେଳକୁ କ୍ଷୀର ପଡ଼ିଗଲା ଫ୍ରେଣ୍ଡସ୍। ସେ ରେଡ଼ିମେଡ଼ ସବସେ ବେଷ୍ଟ ରହୁଛି, ଇଜି କରିବା ପାଇଁ, ଜଲ୍ଦି କରିବା ପାଇଁ। ଜାନ ମୋତେ କହୁଛନ୍ତି ଢୋକଲାର ମିକ୍ସଚର୍ ବନେଇ ରଖିଦିଅ ଡବାରେ, ଦେଖିବା ଟ୍ରାଏ କରି।
ଚାଲ।
ମୁଁ ଏଇରୁଆ ଗୋଟେ ଖାଉଛି ଫ୍ରେଣ୍ଡସ୍।
ଦେଖ।
ୟମି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟ ହେଲା ପରେ ଘରର ଝାଡ଼ୁ ପୋଛା ଆଉ ସବୁ କାମ କଲି। ତାପରେ ନା ଫ୍ରେଣ୍ଡସ୍, ଏବେ ଲଞ୍ଚ ପ୍ରିପେୟାର କରିବାକୁ ଯାଉଛି। ଆଉ ଆଜି ଲଞ୍ଚରେ ନା ଫ୍ରେଣ୍ଡସ୍, ଆଜି ପ୍ରଥମ ଥର କରିକିରି ମୁଁ ଘଣ୍ଟା ବନଉଛି, ମାନେ ମାଛ ଘଣ୍ଟା ବନଉଛି। ବଟ୍ ଆପଣମାନଙ୍କ ସାଥିରେ ସେୟାର କରିପାରିଲିନି, କାହିଁକିନା ମୋର କ୍ୟାମେରାର ଚାର୍ଜ ସରିଯାଇଥିଲା ଆଉ ଲେଟ୍ ବି ହେଉଥିଲା। ତ ଜାନ କହିଲା ଆଜି ବନେଇ ଦିଅ, ତାପରେ କେବେ ଆପଣମାନଙ୍କ ସାଥିରେ ସେୟାର କରିବି। ଆଜି ପୁରା ମାନେ ମୁଁ ଫାର୍ଷ୍ଟ ଟାଇମ୍, ଆପଣମାନେ ବନଉଛନ୍ତି ନା ନାଇଁ କହିବେ। ମୁଁ ଫାର୍ଷ୍ଟ ଟାଇମ୍ ସତରେ ଯାହା ଯେଉଁଟା ମୁଁ କରୁଛି ଫାର୍ଷ୍ଟ ଟାଇମ୍, ସେଇଟା ଫାର୍ଷ୍ଟ ଟାଇମ୍ କହିଦେଉଛି, କାହିଁକିନା ମୁଁ ଘଣ୍ଟା ପୂର୍ବରୁ ମୁଁ କେବେ ଛେଚଡ଼ା କରିନଥିଲି। ଛେଚଡ଼ା କରିଥିଲି, ପତ୍ରକୋବି, ଚଣା ଯାଇ ସବୁ ପକେଇକି ମାଛ ଛେଚଡ଼ା କରିଥିଲି, କିନ୍ତୁ ଘଣ୍ଟା କେବେ କରିନଥିଲି। ମାନେ ଆଜିର ଘଣ୍ଟା ତ ଏକଦମ ବହୁତ ଟେଷ୍ଟି ଲାଗୁଥିଲା। ଜାନ ବହୁତ ବଡ଼ ରୋହୁ ମାଛ ଧରି ଆସିଥିଲେ, ଚିଙ୍ଗୁଡ଼ି ଧରି ଆସିଥିଲେ। ତ ଏବେ କ'ଣ କରୁଛେ, ସବୁବେଳେ ନା ଜାନ ସପ୍ତାହ ଯାହା ପାଇଁ ବୋଲିକିରି ମାଛ ରବିବାର ଦିନ ଆଣୁଛନ୍ତି ହେରି, ମୁଁ ଆଣିଥାଉଛନ୍ତି ହେରି, ଆଉ ମୁଁ ଭାଜିକି ରଖିଦେଇଥାଉଛି, କାହିଁକିନା ସକାଳ ଟାଇମ୍ରେ ମାଛ ମିଳୁନି, ମୁଁ ସକାଳୁ ତଳକୁ ଯାଇଥାଉଛି ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ଯାଉନି। ଆଉ ଜାନ ସନ୍ଧ୍ୟା ଟାଇମ୍ରେ ଆସିଲା ବେଳକୁ ଅଫିସରୁ ଲେଟ୍ ହେଇଯାଉଛି, ସେଥିପାଇଁ ତାଙ୍କେ ଧରି ପଳେଇ ଆସିଥାଉଛନ୍ତି। ଆଉ ଏଠି ସତରେ ମୁଁ ପୋଇ ଶାଗ ପ୍ରଥମ ଥର କରି ଆଣିଥିଲି, ତ ଘଣ୍ଟା କରିଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନଙ୍କୁ ପରେ କେବେ ରେସିପି ସେୟାର କରିବି, ବଟ୍ ଆଜି ସେୟାର କରିପାରିଲିନି, କାହିଁକିନା କ୍ୟାମେରା ବନ୍ଦ ହେଇଯାଇଥିଲା। ଆଉ ଏଠି ରୋହୁ ମାଛ ବି ଫ୍ରାଏ କରିଦେଇଥିଲି। ଆଉ ରୋହୁ ମାଛର ଯେଉଁ ମୁଣ୍ଡ ଥିଲା, ତା ମୁଣ୍ଡ ଛେଚଡ଼ା, ମାନେ ମୁଣ୍ଡ ପୋଇ ଶାଗ ଘଣ୍ଟାରେ ପକେଇ ଦେଇଥିଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପୋଇ ଶାଗ ବି ଆଣିଥିଲି। ପୋଇ ଶାଗ ବି ମୁଁ କେବେ ବି ହେଲେ, ମାନେ ଗାଁରେ ପିଲାଠୁ ବଡ଼ ହେଲିଣି, ମୁଁ କେବେ ଗାଁର ତ ଆମ ଘରର ପରିବାର, ମୋ ମମି ବି କେବେ ବନେଇବାର ଜାଣିନି, ଖାଇବା ଜାଣିନି, ମୋ ଶାଶୁ ହେଲେ କେବେ ବନେଇବା ଜାଣିନି, ଖାଇବା ଜାଣିନି, କିନ୍ତୁ ସମସ୍ତେ ବନଉଛନ୍ତି ଦେଖିକି ମୁଁ ଆଗା ଭାବିଲି ପୋଇ ଶାଗ ଏଠି ବହୁତ ମିଳୁଛି ପୁନାରେ ନା ଫ୍ରେଣ୍ଡସ୍, ପୋଇ ଶାଗ ବହୁତ ବିକା ହେଉଛି। ତ ଫ୍ରେଶ୍ ପୋଇ ଶାଗ ମିଳିଥିଲା। ତ ଜାନ କହିଲେ ନୂଆ କିଛି ଟ୍ରାଏ କର, ତ ଘଣ୍ଟା କରିବା ପାଇଁ ପୋଇ ଶାଗ, ଆଳୁ ଆଉ କଖାରୁ, ବୋଇତାଳୁ ସବୁ ଧରି ଆସିଥିଲେ। ଆଉ ସବୁଠୁ ଜ୍ୟାଦା ଟେଷ୍ଟି ପୋଇ ଶାଗ ହେଇଥିଲା। ତ ଜାନ ବହୁତ ଇଣ୍ଟରେଷ୍ଟ ଥିଲା, ମାନେ ବହୁତ ତାଙ୍କର ଏକ୍ସାଇଟମେଣ୍ଟ ଥିଲା କି ଆଜି ମୁଁ ପୋଇ ଶାଗ ଖାଇବିନି। ଆଜି ଜାନ ଖାଇରି କହିବେ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ରେସିପି ସେୟାର କରିନି, ପରେ କେବେ କରିବି ସେୟାର। ବଟ୍ ଆଣିଥିଲି ତ ପୋଇ ଶାଗ। ଆମ ଘରେ ଫାର୍ଷ୍ଟ ଟାଇମ୍ ପୋଇ ଶାଗ ହେଲା ନା ବାବୁ? ଆଜି ଆଉ ଡାଲି କରିନୁ।
ମତେ ତମେ ଜ୍ୟାଦା ମାଛ ଦେଇଦେଇଛ।
ମାଛ ଦେଇଛି।
ଏତେ, ହଁ।
ହଁ, ତଡ଼ୁ ଗୋଳେଇ ଖୁଅ ନା।
ଗୋଳି ପାରୁନି, ତାତୁଛି ହେଲାଣି।
ଗରମ ଅଛି, ଓକେ ଓକେ।
କଣ୍ଟା ବି ଅଛି।
ହୁଁ, କଣ୍ଟା ତ ରହିବ ବୋଇଲେ ଆମର ଆଦତ ନାହିଁ।
ଟିକେ ରହିବାକୁ ପଡ଼ିବ।
କ'ଣ ହେଉଛି ନା ଫ୍ରେଣ୍ଡସ୍, ଆମର ଅଭ୍ୟାସ ନାହିଁ ଏମିତି ଛେଚଡ଼ା ଖାଇବାକୁ। ଆମେ କଣ୍ଟା ଆଉ ମୋ ଜାନ ତ ଟିକେ ବି କଣ୍ଟା ଖାଇ ପାରୁନାହାନ୍ତି, ମାନେ ତାଙ୍କର ଦି ହାତ ବ୍ୟବହାର କରିକି କଣ୍ଟା ଖାଉଛ। କେସା?
ଭଲ ଲାଗୁଛି।
ଆଉ ଥରେ କରିବା।
ଶାଗ ବି ଟେଷ୍ଟ ଲାଗୁଛି।
ହୁଁ ଫ୍ରେଣ୍ଡସ୍, ଆଇରେ ପଡ଼ିଛି ବୋଇତାଳୁ, ଆଳୁ, ବାଇଗଣ ଆଉ ପୋଇ ଶାଗ ଆଉ ଦି ବଡ଼ ବଡ଼ ମାଛ ମୁଣ୍ଡ ଦୁଇଟା ଆଉ ଦୁଇଟା ପିସ୍ ଗୁରୁ ଛେଚଡ଼ା କରାହେଇଛି।
ଭଲ ଶାଗଟା।
ଆଉ ଏ ମାଛ ଭାଜିଛି ଆଉ ବସିଛି ମାଛ ଭଜା, ଆହୁରି ହବ ମାଛ ଭଜା। ଆଉ ଏ ଚିଙ୍ଗୁଡ଼ିଟା ପରେ ଭାଜିଦେବି। ବାସ୍, ଚାଲ, ମୁଁ ଏବେ ଯାଉଛି ଖାଇବାକୁ। ତ ଫ୍ରେଣ୍ଡସ୍, ଏ ଚିଙ୍ଗୁଡ଼ିଟା ଭଜା ବସେଇଛି। ଆଉ ଆଜି ତରକାରୀ ବହୁତ ଟେଷ୍ଟି ଲାଗୁଥିଲା। ଆଉ ମାଛ ଭାଜିକି ରଖିଦେଲି ଏଇଟାରେ, ଆଉ ଏଇଟା ହେଲେ ଭାଜିଲା ପରେ ରଖିଦେଇ। ଆଜି ତ ଖାଉନୁ, ଫୁଲକୋବି ହେରା କ'ଣ ଟିକେ ଆଣିଥିବେ ହେଲେ ସପ୍ତାହଟା ଯାକ ମୁଁ ତଳକୁ ଯାଉନି ଏବେ ଆଉ ବେଳ ଉଡ଼ୁ। ତ ଫୁଲକୋବି ହେରା ଆଣିଲେ ଆଳୁ ଫୁଲକୋବି ହେରା ପକାଇ ତରକାରୀ କରିଦେଇ। ସେଥିପାଇଁ ଜାନ୍ ଗୋଟେ ସାଥିରେ ମାଛ ଆଣିଥାଉଛନ୍ତି ହେରି ସପ୍ତାହଟା ଯାରେ। ତାଙ୍କର ଟିକେ ମାଛ ପସନ୍ଦ, ତ ମାଛ ଟିକେ ଆଣିଥାଉଛନ୍ତି। ଆଉ ଖାଇଲୁ ଦିନ ଯାକ, ଖାଇସାରିଲା ପରେ କଂସାଟା ଯାକ ଏବେ ଧୋଇବି। ଆଉ ଆଜି ମ୍ୟାଙ୍ଗୋ ଆମ୍ବ ସରିଯାଇଛି ଫ୍ରେଣ୍ଡସ୍। ଆମ୍ବ ସିଜନରେ ଆପଣମାନେ ଆମ୍ବ ଖାଉଛନ୍ତି ନା ନାହିଁ କହିବେ। ମୋର ମ୍ୟାଙ୍ଗୋ ଆମ୍ବ ସରିଯାଇଥିଲା, ଗୋଟା ଥିଲା, ଜାନକୁ ଫଡ଼ା କରି ଦେଇଥିଲେ, ମୁଁ ତାଙ୍କୁ ଖାଇ, ମୋତେ ତାଙ୍କୁ ବହୁତ ପସନ୍ଦ, ଜାନ ବି ଖାଉଛନ୍ତି।
हाँ।
ନିଅ ନିଅ।
गया, एक मिनट, कंफर्म कंफर्म कर लेते।
सावकाश।
ଭଲ ଲାଗୁଛି ନା? ମିଠା ଆମ୍ବୁଡ଼ା। କଂସାଟା ଯାହା ଧୋଇବି ଜି। ଏଟା ଟିକେ ଭାଜିଲା ଭଳିଆ ହେଲା ହେଲେ କାଢ଼ିକି ରଖିଦେଇ। ଆଉ ତ ଫ୍ରେଣ୍ଡସ୍, ଇଏ ଆମର ଚିଙ୍ଗୁଡ଼ି ହେଲେ ଭଜା ହେଇଗଲା। ବାସ୍, ତାକୁ ରଖିଦେଇ ମୁଁ ଏବେ ଯାଉଛି ଟିକେ କାମ କରିବାକୁ। ଜାନର ମୋର ଲଞ୍ଚ କଲୁ। ଲଞ୍ଚ କଲା ପରେ ଜାନ ଏଠି ବସି ପଡ଼ିଲେ। ଆଉ ଆପଣଙ୍କୁ ତ ଜଣା, ସାଟରଡେ ସଣ୍ଡେ ହେଲେ ଜାନ କ'ଣ ନା କ'ଣ କରିଥାଉଛେ। ଆଉ ଏଠି ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ମୋ ଜାନଙ୍କ ହାତରେ ସବୁ ଜିନିଷ ହେଉଛି। ତାଙ୍କୁ ସମୟ କମ୍, କିନ୍ତୁ ସବୁ ଜିନିଷ ହେଉଛି। ଏମିତି କେଉଁ ଜିନିଷଟା ତାଙ୍କ ହାତରେ ନ ହେଇକି ନାହିଁ, ସବୁ ହାତରେ ହେଉଛି, କିନ୍ତୁ ତାଙ୍କ ପାଖରେ ସମୟର ଅଭାବ ଥାଉଛି। ତ ମୁଁ ଜାନକୁ କହିଲି, ମୋତେ ବହୁତ ସାରା ବକ୍ସ ଦରକାର। ଆଉ ଜାନ କହିଲେ, କାମ କରିବା, ବକ୍ସ ମାନେ ବକ୍ସ ମୋର ସବୁ ଯେଉଁ କ'ଣ ହେଉଛି ନା, ଯେଉଁ ମନ୍ଦିର ଅଛି ନା, ମନ୍ଦିରର ଯେଉଁ ତିନିଟା ସେଲ୍ଫ କରିଛି ନା ଫ୍ରେଣ୍ଡସ୍, ସେ ସବୁ ଜିନିଷ ରଖିବା ପାଇଁ ନା ରଖିଲେ ହେଉଛି, ସେ ଭିତରେ ଭିତରେ ଆଉ ଦୁଇଟା ଛୋଟ ଛୋଟ ସେଲ୍ଫ କରିଦେଲେ ବହୁତ ଭଲ ଲାଗୁଛି। ତ ଜାନ କହିଲେ, ବହୁତ ସାରା ଆଟା ବକ୍ସ ଅଛି, ତ ସେ ଯାହା ସବୁ ମୁଁ ୟୁଜ୍ କରିକିରି ଆଜି ଦିନ ଯାହା ବସିକିରି ତୋ ପାଇଁ ଯାହା କରିବା କଥା କରିଦେବି। ମୁଁ କହିଲି, ଠିକ୍ ଅଛି। ଆଉ ଏଠି ନା ଫ୍ରେଣ୍ଡସ୍, କର୍ଣ୍ଣଫ୍ଲେକ୍ସ, ଯେଉଁ କର୍ଣ୍ଣଫ୍ଲେକ୍ସ କହୁନାହାନ୍ତି କି, ଏ ଯେଉଁ ଆଣିଥିଲି ମିକ୍ସଚର୍ ବନେଇବାକୁ, ଜାନକୁ ନା ଏ ମିକ୍ସଚର୍ ବହୁତ ପସନ୍ଦ। ତ ଭାବିଲି ଟିକେ ଏବେ ଖରା ଆସୁଛି, ଏବେ ତ ବେଶୀ ବି କ୍ଲାଇମେଟ୍ ବହୁତ ରେନି ସିଜନ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏ ବ୍ଲଗ୍ଟା ସୁଟ୍ କଲା ନା ଟିକେ ଖରା ଆସୁଥିଲା, ସେବୁଠୁ ଆଣିକି ରଖିଥିଲି। ତ ଜାନ କହିଲେ, ଟିକେ ଖରା ରଖିଦିଅ ଆଉ ସମୟ ମିଳିଲେ ଆକୁ ମିକ୍ସଚର୍ ବନେଇ ରଖିଦିଅ। ତ ମୋତେ ବି ଏ ଆର ମିକ୍ସଚର୍ ବହୁତ ପସନ୍ଦ। ଆଉ ଜାନ ଏପଟେ କାମ କରୁଥିଲେ, ମୁଁ ସେପଟେ ଖରାରେ ସେ ଜିନିଷ ଯାହା ଟିକେ ଶୁଖାଶୁଖି କରିଦେଲି। ଆଉ ଏଇଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଟା ବକ୍ସ ଥିବ ବୋଲି ଜାନ ସବୁବେଳେ ବକ୍ସ ହେରା କରିକିରି ତାହିଁରେ ଯେଉଁ ଆସୁଛି ନା ୱାଲ୍ ପେପର୍ ଭଳିଆ, ପେପର୍ ଭଳିଆ ଆସୁଛି, ସେ ଯାହା ବି ଅର୍ଡ଼ର କରି ରଖିଦେଉଛନ୍ତି ଆଉ ସବୁବେଳେ ସାଇଜ୍ କରିଦେଉଛନ୍ତି। ଘରର ଯେଉଁ ବି ଜିନିଷ ମାନେ ଡ୍ରୟରେ ସେଟଅପ୍ କରିଦେଉଛି, ଛୋଟ ଛୋଟ ଜିନିଷ ରଖିବା ପାଇଁ, ବଡ଼ ବଡ଼ ଜିନିଷ ରଖିବା ପାଇଁ। ତ ଜାନ ପୁରା ଦିନ ଯାହା ଲାଗି ପଡ଼ିଥିଲେ, ଭଗବାନର ମନ୍ଦିର ଭିତରେ ଯେଉଁ ସେଲ୍ଫ ଯାହା ଅଛି ସେ ଯାକୁ ସେଟ୍ କରି ରଖିବି, ଆଉ ଧୂପକାଠି ଅଲଗରେ, ଦୀପ ଅଲଗରେ, ଆଉ ମହଣବତୀ, ଏସବୁ ଜିନିଷ ମାନେ ଭଗବାନ ପାଖରେ ପ୍ରସାଦ ଯାହା ଯାହା ଲାଗୁଛି, ତେଲ ରଖିବାର ଅଲଗରେ, ସବୁ ବକ୍ସ ଅଲଗା ଅଲଗା ଜାନ କରିଦେଇଥିଲେ। ତ ତାଙ୍କୁ ଜଷ୍ଟ ଖାଲି ସମୟ ଦରକାର, ନହେଲେ ଘରର ଯେଉଁ ବି ଜିନିଷ ଥାଉ ତାଙ୍କେ ବହୁତ ଭଲ ତରିକାରେ ବ୍ୟବହାର କରିକିରି ଘର ପାଇଁ କିଛି ନା କିଛି କରିଦେଇଥାଉଛନ୍ତି। ତ ମୋତେ ଏସବୁ ଜିନିଷ ନା ବହୁତ ଖୁସି ବି ମିଳୁଛି।
We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light.
ଆଉ ଏଠି ନା ଫ୍ରେଣ୍ଡସ୍, ଡାନ୍ ପୁରା ସନ୍ଧ୍ୟା ହେବାକୁ ଆସିଲାନି, ଏସବୁ ଜିନିଷରେ ଲାଗି ପଡ଼ିଥିଲେ। ଆଉ ଏଠି ଏ ଭଗବାନ ପାଖରେ ସେଲ୍ଫ ଜାଗାରେ ମୁଁ ସେଟଅପ୍ କରିବା ପାଇଁ ବୋଲି ସାଇଜ୍ କରିଦେଲି। ଧୂପକାଠି, ଦୀପ ଯାହା ଯୋଡ଼ି ଯୋଡ଼ି ରଖିବା, ଆଉ ପୁରାଣ ମାନେ ଯୋଉ ମୁଁ ବୁକ୍ ଯାହା ପଢ଼ୁଛି ଭଗବାନଙ୍କୁ ପୂଜା କଲାବେଳୁ ସେ ବହି ଯାକୁ ଅଲଗରେ ରଖିବା ପାଇଁ ବୋଲିକିରି ଏସବୁ ମାନେ ଡିଭାଇଡର କରିଦେଲେ, ଅଲଗା ଅଲଗା ବକ୍ସ କରିଦେଲେ। ତ ମୋତେ ବହୁତ ଭଲ ଲାଗିଲା। କେତେ ଦିନ ପରେ ତାଙ୍କୁ ଟାଇମ୍ ମିଳେ ବୋଲି ଏସବୁ ଜିନିଷ କରିଦେଉଛି। ଆଉ ଆକ୍ଚୁଆଲି ସେଟ୍ ବି ଭଲ ଭାବରେ ହେଇଯାଉଛି ଏମିତି କରିବ ବୋଲେ। ବେଶୀ ଗୋଟେ ସେଲ୍ଫରେ ରଖିଲେ ନା ସବୁ ଯାକ ମିକ୍ସ ହେଇଯାଉଛି। ତ ଏମିତି ଡିଭାଇଡ଼ କରିକିରି ଆଟା ବକ୍ସ ୟୁଜ୍ କରିକିରି କରିବ ବୋଇଲେ ଭଲ ରହୁଛି। ଆଉ କେତେ ପ୍ଲାଷ୍ଟିକ୍ର ବକ୍ସ କେତେ କିଣିକିରି ଘର ଭିତରେ ବି ରଖିବ, ଏସବୁ ଜିନିଷ ହିଁ ୟୁଜ୍ କରିକିରି ବି ବାହାରେ ବିକା ହେଉଛି। ଆଉ ଏଇଠି ମୁଁ ଏଠି ଆପଣମାନଙ୍କୁ ଚନ୍ଦନ କାଠି ଦେଖାଉଛି। ଆକ୍ଚୁଆଲି ଏ ଚନ୍ଦନ କାଠିଟା ନା ଏବେ ନାହିଁ ଫ୍ରେଣ୍ଡସ୍, ମୁଁ ବାହା ହେଲାଠୁ ବାବା ଦେଇଥିଲେ। ବାବା ବିଜନେସ୍ କରୁଥିଲେ, ତ ସେ ଟାଇମ୍ରେ ତାଙ୍କର କିଏ ଦେଇଥିବେ ଚନ୍ଦନ ଗଡ଼ି, ତ ମୋତେ ତାଙ୍କୁ ଦେଇଥିଲେ। ତ ଏବେ ପର୍ଯ୍ୟନ୍ତ ବି ମୁଁ ଘରେ ରଖିଛି ଚନ୍ଦନ କାଠିକୁ। ତ ମୁଁ କେବେ କେବେ ବହୁତ ମନେ ପଡ଼ୁଛି, କାହିଁକିନା ବାବା ଦେଇଥିବା ଜିନିଷ ନା ମୋର ପତା ନାହିଁ। ମୁଁ ଏମିତି ଗୋଟେ ଝିଅ, ତ ମୋତେ ମୋ ଫ୍ୟାମିଲିରେ କିଏ କୋଉଟା ଦେଇଥିବ ନା ଫ୍ରେଣ୍ଡସ୍, ମୁଁ ସେ ଜିନିଷକୁ ବହୁତ ଜାଗ୍ରତରେ ରଖିଦେଉଛି। ତ ବାସ୍ ଏମିତି ଥିଲା ଆଜିର ବ୍ଲଗ୍। ଆଉ ସକାଳଠାରୁ ନେଇକିରି ସନ୍ଧ୍ୟା ପର୍ଯ୍ୟନ୍ତର ଯାହା ବି ଟିକେ ନେଇକି ବ୍ଲଗ୍ ସୁଟ୍ କରିଥିଲି, ଆପଣଙ୍କ ସାଥିରେ ସେୟାର କଲି। ଆଉ ସନ୍ଧ୍ୟାବେଳେ କିଛି ନାହିଁ, ଜଷ୍ଟ ବାହାରୁ ଯାଆନ୍ତୁ ମୋର ଟିକେ ଯାଉଛୁ, ଟିକେ ବୁଲାବୁଲି କରୁ, କିଛି ସାମାନ ଟିକେ ଧରି ଆସିବୁ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good and lots of love.